ଭିଜିଲାନ୍ସ ଜାଲରେ ରାଜସ୍ଵ ନିରୀକ୍ଷକ। ଜମି ସଂରକ୍ଷଣ ପାଇଁ 1000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଲା ଭିଜିଲାନ୍ସ ବିଭାଗ। କାଶୀପୁର ବ୍ଲକ ତଳମାଲିଗାଁ ଗାଁର ଜୟଧନ ଗୌଡ଼ ଜମିର ମ୍ୟୁଟେସନ ପାଇଁ ସମ୍ପୃକ୍ତ ରାଜସ୍ଵ ନିରୀକ୍ଷକ ପ୍ରଫୁଲ୍ଲ କୁମାର ବାଉରୀ ଟଙ୍କା ମାଗିଥିଲେ। ତେବେ ଜୟଧନ ଗୌଡ଼ ଟଙ୍କା ଦେବା ପାଇଁ ଅସମର୍ଥ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ରାୟଗଡ଼ା ଭିଜିଲାନ୍ସ ୟୁନିଟ୍ର ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଲାଞ୍ଚ ନେବା ସମୟରେ ତାଙ୍କଠାରୁ 1000 ଟଙ୍କା ଜବତ କରି ଗିରଫ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଡିଏସ୍ପି।
ଜମି ମ୍ୟୁଟେସନ୍ ପାଇଁ ଆର୍ଆଇ 1000 ଟଙ୍କା, 1040 ଟଙ୍କା ଲାଞ୍ଚ ନେଉଥିଲେ। ସେ ନୋଟିସରେ 3/1/2018 ନା 19 ଲେଖା ହେଇଥିଲା। ସେଥିପାଇଁ ଆର୍ଆଇ ଆଜ୍ଞା ନୋଟିସ୍ ଘରକୁ ଆଣିଦେଲେ। ଆଣି ଦେଇକରି ଅମୁକ ଦିନ ଆସ ଟଙ୍କା ଧରିକରି ବୋଲି କହିବାରୁ ଟଙ୍କା ଧରିକରି ଯାଇଥିଲୁ ଆଜି।
କାଶୀପୁର ଥାନା ଅଧୀନସ୍ଥ ତଳ ମାଳିଗାଁର ଜୟଧନ ଗୌଡ଼ ମ୍ୟୁଟେସନ୍ ପାଇଁ ବୋଲି କରିଥିଲେ। ମ୍ୟୁଟେସନ୍ କେସ୍ 1124 1125/2018ରେ ମ୍ୟୁଟେସନ୍ ରିପୋର୍ଟ ଇନକ୍ୱାରି ରିପୋର୍ଟ ଦେବା ପାଇଁ ବୋଲି ଗୋରଖପୁର ଆର୍ଆଇ ପ୍ରଫୁଲ୍ଲ କୁମାର ବାଉରୀ 1040 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ଗିରଫ ହୋଇଛନ୍ତି।